ଜୀବ ଗଲା ବେଳେ ଦେବ ତୁଣ୍ଡେ ତୁଳସୀ, ଭାଗବତ ପଢୁଥିବ ମୋ ପାଖେ ବସି।
ଜାମୁକୋଳି ଫଳ ଏ ବର୍ଷ ଧରିନି, ଅଳ୍ପ ଧରିଥିଲା। ହୁଣ୍ଡା ଭାଇର ଅଭିଯୋଗ କ'ଣ? ଦାନ୍ତ ଦେଖାଉଛି ଖାଲି।
ଅରୁଆ ଡାଲମା ଭଲ ହେଇଛି।
ନାଇଁ, ତୁ ଗୁଡ଼ା କ'ଣ କହୁଥିଲୁ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 10ଟା ବାଜିଗଲାଣି। ମୁଁ ଏଇ ପାଖ ଗାଁକୁ ଜଣଙ୍କ କାମରେ ଆସିଥିଲି, ତାଙ୍କ କାମ ସରିଲାଣି। ସାଙ୍ଗମାନେ, ଆଜି ଖରା ପ୍ରବଳ ହେଉଛି। ବେଳେବେଳେ ଆମେ କିଛି ଗିଫ୍ଟ କାହାଠାରୁ ନେଇ ଅସୁବିଧାରେ ମଧ୍ୟ ପଡ଼ିଛେ। ଏହା ଅନୁଭବର ବିଷୟ, ଏହାର କୌଣସି ପ୍ରମାଣ ମଧ୍ୟ ନାହିଁ। ଆମେ ଅନେକ ସମୟରେ କିଛି ଗିଫ୍ଟ ସାଙ୍ଗସାଥୀଙ୍କ ଠାରୁ ପାଇଥାଉ ବା ଆମର ପ୍ରିୟଜନମାନଙ୍କ ଠାରୁ ପାଇଥାଉ, କିନ୍ତୁ କେବେ ଆପଣ ଅନୁଭବ କରିଛନ୍ତି ସେ ଗିଫ୍ଟ ପାଇଲାର କିଛି ମାସ ଭିତରେ ଆପଣଙ୍କର କିଛି ଅସୁବିଧା ହେଇଛି କି? ହୁଏତ ଆପଣ ଜାଣିପାରୁ ନଥିବେ। ତେଣୁ ସବୁ ଜିନିଷ ସମସ୍ତଙ୍କ ଠାରୁ ଗ୍ରହଣ କରିବା ଉଚିତ ନୁହେଁ। କିଛି କିଛି ଜିନିଷ ଆମ ଜୀବନରେ ସୁଖ ଦେଇଥାଏ, କିଛି କିଛି ଜିନିଷ ମଧ୍ୟ ଆମ ଜୀବନରେ ଦୁଃଖ ଦେଇଥାଏ। ଯଦି ଆମେ କାହାଠାରୁ କିଛି ଗିଫ୍ଟ ଆକାରରେ ଗ୍ରହଣ କରୁଛେ, ଆଟଲିଷ୍ଟ ତାକୁ କିଛି ମୁଦ୍ରା ହେଉ ବା ଟଙ୍କାଟିଏ, 5 ଟଙ୍କା ହେଉ, ଦେଇଦେବା ଉଚିତ। ମାଛ ସବୁ ଧରା ହେଉଛି, ପାଣିରେ ବୁଡ଼ି କରି ମାଛ ଧରୁଛନ୍ତି। ଏଇ ଜାଗାଟା ସାଙ୍ଗମାନେ ଦେଖିଲେ, ବାଟରେ ଯାଉ ଯାଉ ଅଟକିଗଲି, ବଢ଼ିଆ ଲାଗୁନି? ପଥର ସ୍ପର ସବୁ କାମ ଚାଲିଛି, ଆଗରେ ବି ଜୋରସୋର କାମ ଚାଲିଛି। ମାଛ ଫାଛ ଧରିବାକୁ ଲୋକମାନଙ୍କୁ ବଢ଼ିଆ ସୁବିଧା ହେଲା, ସେଠି ବସିବେ, ବଞ୍ଚି ଫଞ୍ଚି ପକେଇବେ। ଆଉ ଇଏ ଯେଉଁ ପୋଲଟା ରହିଲା, ଇଏ ହେଲା ଦାନପୁର ପୋଲ। ସେପଟରେ ଗୋଟେ କ'ଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ମାଇକି ଜୋରସୋରରେ ବାଜୁଛି। କାମ ସବୁ ଏପଟରେ ଚାଲିଛି, କିନ୍ତୁ ଏ ଯେଉଁ ବର୍ଷା ଫର୍ଷା ହେଉଛି, ତଥାପି ମାଟି ଗୁଡ଼ା ସବୁ ଖାଇକିରି ଯେମିତି ନଦୀ ଭିତରକୁ ଚାଲି ଯାଉଛି। ଭଲ ଲାଗିଲା ଜାଗାଟି।
ହଁ, ଜାଗାଟା ହେଇଛି। ଇଏ କ'ଣ ରହିବ? ଏଇ ଯୋଉ ବନ୍ୟା ଆସିବ, ଇଏ ରଖିବ? ଏଇଟା ପୁରା ସ୍ପର କୁଆଡ଼େ ଧୋଇକି ପଳେଇବ।
ଆଉ ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟକୁ ଆଉ ମଣିଷ କ'ଣ କରିବ?
କଲେ ଯୋଉ ହେଡ୍ରେ କଲା କରାଗଲା, ଏଇ ଯୋଉ ସ୍ପର କଲେ, ଇଏ କ'ଣ ରହିବ?
ସ୍ପଟଟା ଆପଣ କହିବା କଥା ବନ୍ଧୁକୁ ଲାଗିବା କଥା।
ହଁ, ଲାଗିଥିଲେ ସେଠି ହେଇଥାନ୍ତା, ଏଇଟା ମଜବୁତ ହେଇଥାନ୍ତା।
ମଜବୁତ ହେଇଥାନ୍ତା।
ବନ୍ଧ ମଜବୁତ, ସେ ମଜବୁତ।
ହଁ, ଯିବା। ଏ ତଳେ ହେଇଗଲା ଆଉ କହିବା କଥା, ଆଉ ବନ୍ଧ ତଳେ ସ୍ପର ଗୁଡ଼ିକ ବହୁତ ତଳେ ହେଇଗଲା।
ବହୁତ ତଳେ ହେଇଗଲା।
ଏ ନଦୀ ପଠାରେ ଏଇ ଦାନପୁର ଛକରେ ଗୋଟେ ପିକନିକ୍ ସ୍ପଟଟିଏ ରହିଛି। ଏଠାରେ ଭୋଜି ଭାତ ସବୁ ପିଲାମାନେ ଆସି କରୁଛନ୍ତି। ସେପଟରେ ଝାଉଁ ଗଛ କେତେ ଗୁଡ଼ା ରହିଛି, ବଢ଼ିଆ ବଢ଼ିଆ ସୁନ୍ଦର ସବୁ ଗଛ ରହିଛି। ଆଉ ତମେ ତ ଏତେ ଡେରି ଆସୁଛ, ଭୋଜି କେତେବେଳେ ହେବ କାହିଁକି? ଘଣ୍ଟାଏ 2 ଘଣ୍ଟା ଲାଗିବ। ସେଇପଟେ ରୋଷେଇ ହେବ ନା କୋଉ ପଟେ? ଭଲ ଜାଗା ହେଇଛି, ପବନ ବଢ଼ିଆ ହେଉଛି ନଦୀ କୂଳ।
ଥଣ୍ଡା ଲାଗିବ ସେଇ ଗଛ ଛାଇଟା ରହୁଛି।
ହୁଁ। ଗଛ ଛାଇ। ଆଉ ମୁଁ ବି ବହୁତ ଥର ଆସିଲିଣି, ଜାଣିନି। ଭଲ ଜାଗାଟା ହେଇଛି। ପ୍ରଭୁ ହନୁମାନଙ୍କର ସୁନ୍ଦର ଚିତ୍ରଟିଏ ଆମର ଭାଇ ଅଙ୍କନ କରିଛନ୍ତି। ବାବା ପ୍ରଣାମ। ଏଇଟା ଆଶ୍ରମ ନା କ'ଣ ବାବା? ଏଇଟା ଆଶ୍ରମ 100 ବର୍ଷ ହେଇଯିବ। ଏ ନଦୀ କୂଳରେ ଚାଳିଆଟା ଥିଲା। କୋଉ ଠାକୁର ପୂଜା ପାଉଛନ୍ତି?
ଆମର ବେଲେଶ୍ୱର ମହାଦେବ।
ଆଜ୍ଞା?
ବେଲେଶ୍ୱର ମହାଦେବ।
ବେଲେଶ୍ୱର ମହାଦେବ, ଆଜ୍ଞା। ପିକନିକ୍ ଏରିଆ ଆଉ ନଦୀ କୂଳଟା ଆଉ, ଆଜ୍ଞା।
କିନ୍ତୁ ୟାର ମଠ ହେଲା, ମନ୍ଦିର ହେଲା, ୟାର ମର୍ଯ୍ୟାଦାଟାକୁ ରକ୍ଷା କରୁନାହାନ୍ତି। ମୁଁ ସେଥିପାଇଁ ଅଶାନ୍ତି ହେଉଛି ସବୁବେଳେ ସେମାନଙ୍କ ଉପରେ।
ସମୟ ବଦଳିଛି, ପରିସ୍ଥିତି ମଧ୍ୟ ବଦଳିଛି। କେହି କାହା କଥାରେ ଏବେ ଆଉ ନାହିଁ। ସତ କଥା ବାବା ନା?
ଠିକ୍। ତେଣୁକରି ସାଧୁର ଏଇଟା ହେଲା କ'ଣ ଆଶ୍ରୟସ୍ଥଳ ବା ଏଇଟା ତାର ନିଜର ଘର ବା ଆଶ୍ରମ। ତେଣୁକରି ଆମେ ଯଦି ତାକୁ ଅପବିତ୍ର କରିବା, ତ ତାହେଲେ ଆମେ ନିଜର ଘରଟାକୁ କେମିତି ଚଳେଇବା ପବିତ୍ର ଭାବରେ?
ଜାମୁକୋଳି ଫଳ ଏ ବର୍ଷ ଧରିନି?
ଅଳ୍ପ ଧରିଥିଲା।
ଅଳ୍ପ ଧରିଥିଲା। ଆମ୍ବ କେତେ ହେଇଥିଲା ବାବା?
ଆମ୍ବ ତ ସବୁ ନେଇଗଲେ, ତାପରେ ଅଳ୍ପ ବି ଆସିଥିଲା, ଯୋଉ କୁହୁଡ଼ା ଫୁଡ଼ା ହେଲା ବୋଲିକରି ମୁଁ ଶୁଣୁଥିଲି। ମୁଁ ଆସିବା ବେଳେ ସେଠି ଆମ୍ବ ଆଉ ଗୋଟେ ଗୋଟେ ଖସୁଥିଲା।
ଆପଣ ବାହାରକୁ ଯାଇଥିଲେ ବୃନ୍ଦାବନ?
ଆଉ ମାଙ୍କଡ଼ ବି ଖାଇଦେଇକରି ଅଧା।
ଯାହା ଗୋଟେ ଫ୍ୟାନ୍ ଦରକାର ନାହିଁ, ପବନ ବାଡ଼ଉଛି।
ଏଠି 25-30ଟା ହବ ପଣସ ଥିଲା।
ପଣସ। ହଉନି, ହଉନି, ହଉନି।
ତୁ ପକେଇଲୁ, ଧୀରେ କିନା ପକା। ହେ, ତୁ କାଇଁ ଏଠି ପକେଇବୁ, ଏଠି।
ଧନ, ଗୋଟେ ମିନି ଗପ କହିଦେଲ, ବହୁତ ଦିନ ହେଲା ଗୋଟେ ମିନି ଗପ କହିନ।
କାହା ସାଙ୍ଗରେ?
ଗୋଟା ସିଂହ ରାଜାକୁ ନେଇ ଗୋଟେ ମିନି ଗପ କହିଦେଲ।
ସିଂହ ରାଜା ଆଉ କଣ?
ସିଂହ ରାଜା ଆଉ ଗୋଟେ କ'ଣ ହେଇଥିବ ଆଉ।
ଆଉ ତମେ କଣ?
ଲିଟିଲ କହ, ଆଉ ଗୋଟେ କ'ଣ?
ଆଉ ଗୋଟେ ହଉଛି ବାଘ।
ବାଘ।
ସିଂହ ବାଘ।
ହଁ।
ସିଂହ ହରିଣ। ସିଂହ ହରିଣ।
ହଁ।
ଜଙ୍ଗଲ।
ହଁ।
ଜଙ୍ଗଲ ଆଉ ଘଡ଼ଘଡ଼ି ଆଉ ଭୂମିକମ୍ପ।
ଆଚ୍ଛା।
ଜଙ୍ଗଲ, ଘଡ଼ଘଡ଼ି, ଭୂମିକମ୍ପ କହିଲି।
କହ।
ଗୋଟିଏ ସିଂହ ଆଉ ଗୋଟାଏ ହରିଣ ରହୁଥିଲେ ଗୋଟାଏ ଜଙ୍ଗଲରେ। ସିଂହ ଗୋଟାଏ ଜଙ୍ଗଲରେ, ତା ସେପଟକୁ ଥିବା ଆଉ ଗୋଟେ ଜଙ୍ଗଲରେ ହରିଣ ରହୁଥିଲା। ହରିଣ ଖାଇବା ଖୋଜିବାକୁ ଆଇଥିଲା। ସେ ଖୋଜୁ ଖୋଜୁ ଏପଟ ଜଙ୍ଗଲକୁ ପଳାଇ ଆଇଲା କେତେବେଳେ ତାକୁ ବି ଜଣା ପଡ଼ିଲାନି। ସେ ସିଂହ ତାକୁ ଦେଖିଦେଲା, ତାକୁ ମାରିବାକୁ ଯାଉଥିଲା। ସେତେବେଳେ ଜୋର କିନା ଘଡ଼ଘଡ଼ି ମାରିଲା। ସିଏ ଦୌଡ଼ିକିନା ପଳେଇଲା ତା ଘରକୁ। ସେ ହରିଣ ସେଇଠି ଆଉ ଗୋଟେ ଘର କରି ରହିଲା। ତାପରେ ହରିଣ ଆଉ ଦିନେ ଖାଇବା ଖୋଜିବାକୁ ଯାଇଥିଲା। ସେଇଦିନ ଭୂମିକମ୍ପ ହେଲା, ସିଂହର ଘର ହଲିଲା ଆଉ ସିଏ ମାଟି ଭିତରେ ଧୀରେ ଧୀରେ ପଶିବାକୁ ଲାଗିଲା। ଆଉ ହରିଣ ତାର ସିଂହ ଗର୍ଜନ କରିବାକୁ ଲାଗିଲା। ସିଂହର ଗର୍ଜନ ଶୁଣି ହରିଣ ତା ଘରକୁ ଦୌଡ଼ିକି ଗଲା, ତାକୁ ଗାତରୁ ବାହାର କରିଦେଲା। ତାପରେ ସେମାନେ ଜଙ୍ଗଲରେ ହସ ଖୁସିରେ ରହିଲେ, ଆଉ କେବେ ବି ଲଢ଼େଇ ଲାଢ଼େଇ ହେଲେନି।
ଯୋଉ ଶବ୍ଦ ଦବ, ଧନ ତାର ଗପ କରିଦବ।
ଆଉ ଭୂତ ପିଶାଚ ବିଷୟରେ କହିପାରିବିନି।
ଭୂତ ପିଚାସିନୀ କହିପାରିବନି?
କହିଦେବ।
ସିଏ କହିଦବ, ଧନ କହିଦବ, ଭୂତ ପିଚାସିନୀ କହିଦବ। ପାଗଳ ଭାଇ, ଆଜି ଅରୁଆ ଡାଲମା ଚାଲିଛି।
10-12 ଜଣ ଜମାରୁ ଆଉ।
ହଁ ବା, ସିଏ କ'ଣ ମନ ହେଲା ଆଜି ଯିବା ଟିକେ ଅରୁଆ ଡାଲମା କରିଦବ, ଫିଷ୍ଟ ଯେମିତି ହୁଏ।
ଫିଷ୍ଟ ଯେମିତି ହୁଏ ସେମିତି ଟିକେ କରିଦେବା, ଖାଇକି ଯିବା।
ଗରମ ପ୍ରବଳ ଆଜି, ଗୁଳୁଗୁଳି, ବସି ହଉନି। ହାଁ, ମୁଣ୍ଡ କ'ଣ ଖରାପ ହେଇଯାଉଛି?
ଆଉ ଗରମ ଗୁଳୁଗୁଳି କିଏ ସହି ହଉଛି?
ଏଇନା ଆହୁରି 4-5 ଦିନ ଏମିତି ଗୁଳୁଗୁଳି।
ଟିକେ ପବନ ଦେଲା, ଟିକେ ଇଏ ଲାଗିଲା, ବାମ୍ପ ପୁରା।
ହଁ, ପନିପରିବା ସବୁ ପଡ଼ିଛି, ଖାଲି ଇଏ ଟମାଟୋ ପଡ଼ିବ।
ଟମାଟୋଟା ପଡ଼ିବ, କିନ୍ତୁ ଛୋଲା ଚୁପ ହବ। ଆମର ତ ଅଛି ମଟର।
ଉତୁରିଲାଣି, ଚା ପକାଅ।
କଞ୍ଚା ଲଙ୍କା ଆସିଲେ କ'ଣ ହବ?
କଞ୍ଚା ଲଙ୍କା।
ଆଉ ଟିକେ ହବ।
ଆଉ ଟିକେ ହବ।
ହଁ, ଟିକେ ଯାଇଟା ଟିକେ ଖୋଲିଦେବ କି? ଯାଇ ଖୋଲିଲେ ଆଉ ଟିକେ ମଣ୍ଡ ହେଇଯିବ ହେଲା।
ହଁ ସାର୍, ଚା ନିଅ ସାର୍।
ବଢିଆ ବଢିଆ।
ବଢିଆ ବଢିଆ ଗୀତ ଅଛି ଆଉ।
ବିଷ୍ଣୁ କୁମାର ବିଷ୍ଣୁ ତା ଗୀତ ବୋଲ ନା।
ହଁ।
ତମ ଖାଲି ଖାଲି
ସମୁଦି ନିଅ, ଚା ଟିକେ ମାରିଦିଅ ଏ ଗରମ ଦିନରେ।
ହଁ, ଖାଲି ବିଷ୍ଣୁ।
ଗନ ଭାଇକି ଦିଅ, ଗନ ଚା ନିଅ। ହଁ ସାର୍, କହିବା କଥା ଟ୍ରେଣ୍ଡିଂ ଗୀତ ଗାଅ। ଧରନ୍ତୁ ଗୋଟେ ଯାଇଛ ଗୋଟେ ମେଲୋଡି ପ୍ରୋଗ୍ରାମକୁ, ହଠାତ୍ ରିକ୍ୱେଷ୍ଟ କରିଦେ ଏଇ ଗୀତଟା।
ଏଇ ଗୀତଟା ଗାଅ। ଆକାଶ ପଡୁଛି ଖସି,
ହଉ ଟିକେ ହଉ।
ଫାଟି ଯାଏ ମାଟି।
ଅଲରାଉଣ୍ଡର ବିକା ଭାଇ।
ତାଙ୍କ ଗୀତର ସବୁ ମୁହଁରେ ମୁହଁରେ ଅଛି।
100-200 ଗୀତ ମୁଖସ୍ଥ କରିଛନ୍ତି। ହଉ ଶୀଘ୍ର ସାର, ସାର ବାସ୍ନା ଆଇଲାଣି।
କୁମାର ସାର୍, ଆମର ପାଗଳ ଭାଇ ଡାଲମା ଅଛି।
ଛୁଙ୍କ କଲାଣି। ଡାଲମା ଛୁଙ୍କ କଲେଣି।
ଅତି ଉତ୍ତମ ବାବା। ପ୍ରକୃତି ସାତ୍ୱିକ ଭୋଜନ ହବ। ଟିକେ ଜିରା ଲଙ୍କା ଗୁଣ୍ଡ ଦିଆହବ, ଆଉ ଟିକେ କ'ଣ ଭଲ ମନ୍ଦ ଗୁଣ୍ଡ ଯଦି ଘିଅ ଡାଲଚିନି ଫାଲଚିନି ଟିକେ ଦିଆହବ, ସାତ୍ୱିକ ଭୋଜନ ହବ।
ପତ୍ର ବଣ୍ଟନ ଦାୟିତ୍ୱରେ ଆମର ବୁଲାନନା ଅଛନ୍ତି। ଗନ ବସ, ହେଇଯିବ ନା ଆଉ ଗୋଟେ ସେପଟେ ପଟି ପକେଇବ। ଏତିକି?
ହଁ, ସେତିକି ସେତିକି ସେତିକି। ଅରୁଆ ଟାଣିବନି।
ବଗିଆ ବଢିଆ ପତ୍ରଟି ନେଇଛି।
ରାତିରେ।
ହଁ, ସେ ଭଲ ପତ୍ର ଟିକେ ବାଛି ନେଇଛି।
ଘନାଇ ଆମର କାହିଁକି ନ ଆଚାର ନା କ'ଣ?
କାଇଁ ମୋ କଥା ପଚାର।
ଓ।
ଆଚାର କାଇଁ ମୋ କଥା ପଚାର।
ପାଣିଟା ସେଇଠି ରଖିଛି ପାଖରେ।
ଦେଖା ହଉନି ପାଣି। କୁଣ୍ଡା ଭାଇର ଅଭିଯୋଗ କ'ଣ? ଦାନ୍ତ ଦେଖାଉଛି ଖାଲି। ନାଇଁ ନାଇଁ, ତୁ ଗୁଡ଼ା କ'ଣ କହୁଥିଲୁ? ନାଇଁ ନାଇଁ, ହଁ, ପରେ କହିବ ସିକ୍ରେଟ କଥା। ଲୁଣ ଦିଅ ପାଗଳାଇ। ଏଇ ନନା ଏଠି ଆଳୁ ଭର୍ତ୍ତା ଚକଟିଲେଣି। ମଗାଇ ଦାନ୍ତରେ ହଉଛି ମଗାଇ? ହଁ, ମୁଁ କହିଲି ଅରୁଆ ଭାତ ଦାନ୍ତରେ ହଉଛି ନା ନାଇଁ? ହଉ ହଉ। ଯା ତମର ଏଇଖିଣା ସମୟ ଏଇ ଭଜନ କୀର୍ତ୍ତନ ଟିକେ ରହିବ। ଶେଷ ସମୟଟା ଠାକୁରଙ୍କ ଶରଣରେ ରହିକିରି। ହଁ, ୟୁନିଟି ଗୋଟେ ଏକତା। ବଢ଼ିଆ ଡାଲମାଟା କରିଛି। ହଁ, ବାସ୍ନା ପୁରା ମହକୁଥିଲା କୀର୍ତ୍ତନ ହେଲା ବେଳେ। ମୁଗ ଡାଲମା ହେଇଛି କିନ୍ତୁ ବଢ଼ିଆ ଟେଷ୍ଟ। ଯାହା ହଉ, ମଝିରେ ମଝିରେ ଏମିତି ମଠରେ ଆମର ହେଉଛି, ସଂକ୍ରାନ୍ତିରେ ହୁଏ। ଆଜି କ'ଣ ମନ ହେଲା ପିଲାମାନେ କରୁଛନ୍ତି। ମା ଶାନ୍ତି ହେଇଗଲା। ହଁ, ଯା ମଝିରେ ମଝିରେ ଟିକେ ହେଲେ
ପ୍ରଭୁଙ୍କ ପାଖରେ ଅରୁଆ ଡାଲମା ଆଉ।
ଯାହା ହଉ, ସଂକୀର୍ତ୍ତନ ମଣ୍ଡଳୀ ଆମର ପ୍ରସାଦଟି ଭଲ ହେଲା।
ନିଶ୍ଚିତ ଭଲ ହବ, ଭଗବାନଙ୍କ ଦୟା, ପ୍ରଭୁଙ୍କ ଦୟା। ମୁଁ ପ୍ରାୟ ସବୁ ସପ୍ତାହ, ସବୁ ପ୍ରତ୍ୟେକ ସପ୍ତାହରେ ପଚାରୁଛି, ଭାଇ କ'ଣ ଆଜି କରିବା ପ୍ରସାଦ ଟିକେ ଠାକୁରଙ୍କ ପାଖରେ? ପିଲାମାନେ କେହି ମନୋଯୋଗ ଦେଉନାହାନ୍ତି। କେତେବେଳେ ମନ ଦେଉଛନ୍ତି, ଆମେ ନାହୁଁ, ଏ ଆଜି ରହିବୁନି। ମୁଁ ଭଗବାନ ଡାକିକି ଚଲେଇବି।
ସମୟ ଯେମିତି ଗଡ଼ି ଗଡ଼ି ଚାଲିଛି, ମଣିଷ ମନରେ ମଧ୍ୟ ବେଳେବେଳେ ଅନେକ ଦୁଃଖ ଆସିଛି। କିଛି କିଛି ଘଟଣା ଆଖିକୁ ଯେମିତି ଛଳ ଛଳ କରିଦିଏ। ବର୍ଷେ ତଳେ ସେ ଗୋଟେ ଗୀତ ଗାଇଥିଲେ, ଏବେ ବି ମୋର ସେ ଗୀତ ମନେ ପଡ଼ୁଛି, ପୋଲ ଉପରେ। ଆପଣମାନଙ୍କୁ ଅନୁରୋଧ, ପାନ ଗୁଟକା ସେବନ କରନ୍ତୁ ନାହିଁ। ସେଇ ବର୍ଷେ ତଳେ କେଡ଼େ ସୁନ୍ଦର ଗୀତଟିଏ ପଦ ସାର୍ ଗାଇଥିଲେ। ଆମ ଅନୁଷ୍ଠାନର ଜଣେ ଆଗଧାଡ଼ିର କର୍ମୀ। ବହୁତ ସମୟରେ ବାହାରେ ସେ ପ୍ରୋଗ୍ରାମ କରନ୍ତି, ଗୀତ ଗାଆନ୍ତି, ପିଲାଙ୍କୁ ଗୀତ ଶିଖାନ୍ତି, ବାଜା ବଜାନ୍ତି ଏବଂ ନାଟକର ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ସେ ଏବେ ସୁସ୍ଥ ଅଛନ୍ତି। ଈଶ୍ୱର ତାଙ୍କୁ ଦୀର୍ଘାୟୁ କରୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା।
ରହି ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଧରଣୀ ଯିଏ ଜନ୍ମ ନେଇଛି, ମଣିଷ ଜନ୍ମ ହଉ, କୀଟ ପତଙ୍ଗ ହଉ, ଯାହା ବି ହଉ, ସିଏ ଦିନେ ନା ଦିନେ ମରିବ, ନିଶ୍ଚିତ ମରିବା ଅଛି। ଜନ୍ମ ଅଛି ତ ମରଣ ବି ଅଛି। ତେଣୁ ସେ ମରଣ ଉପରେ ଯିଏ ଆଜି ଅଛି ସେ କାଲିକି ନଥିବ, କିନ୍ତୁ ଦିନେ ଆସିବ ସେ ଖାଲି ହାତରେ ଚାଲିଯିବ। ଦୁନିଆ କିଛି ନେଇଯିବ। ଆଜି ଅଛି କାଲି ମଲେ ଜଳିବ ଜୁଇ, ଖାଲି ହାତେ ଚାଲିଯିବି ମଶାଣି ଭୂଇଁ। ସ୍ୱର୍ଗ ଦୁଆରରୁ ଚାଖଣ୍ଡିଏ ଜାଗା କାଳିଆରେ ରଖିଥିବୁ ତୁ ମୋ ପାଇଁ। ଆଜି ଅଛି କାଲି ମଲେ ଜଳିବ ଜୁଇ, ଖାଲି ହାତେ ଚାଲିଯିବି ମଶାଣି ଭୂଇଁ, ମୁଁ ମଶାଣି ଭୂଇଁ, ମୁଁ ମଶାଣି ଭୂଇଁ। କାନ୍ଦୁଥିବେ ପିତା ମାତା ବନ୍ଧୁ ସହୋଦର, କାନ୍ଦିବ ଘରଣୀ ମୋର ପୋଛିବ ସିନ୍ଦୁର। ଭାଙ୍ଗିଦେବେ ହାତ ଚୁଡ଼ି ପିନ୍ଧାଇବେ ଧଳା ଶାଢ଼ୀ, ଗାଁ ମୁଣ୍ଡେ ଥୋଇଦେବେ 10 ହାଣ୍ଡି ନେଇ। ଆଜି ଅଛି କାଲି ମଲେ ଜଳିବ ଜୁଇ, ଖାଲି ହାତେ ଚାଲିଯିବି ମଶାଣି ଭୂଇଁ, ମୁଁ ମଶାଣି ଭୂଇଁ। ଜୀବ ଗଲା ବେଳେ ଦେବ ତୁଣ୍ଡେ ତୁଳସୀ, ଭାଗବତ ପଢୁଥିବ ମୋ ପାଖେ ବସି। ମୋର ଆଉ କିଛି ଲୋଡ଼ା ନାହିଁ।
ଟିକେ ଭାଗବତ ଟିକେ ମୋ ପାଖରେ ପଢ଼ିଲେ ମୁଁ ଟିକେ ମୁଖ୍ୟ ହେଇଯିବି, ପୁଣ୍ୟ ହେଇଯିବି ପ୍ରଭୁଙ୍କ ପାଖରେ ଋଣୀ। ପ୍ରଭୁ ଜୀବ ଗଲା ବେଳେ ଦେବ ତୁଣ୍ଡେ ତୁଳସୀ, ଭାଗବତ ପଢ଼ୁଥିବ ମୋ ପାଖେ ବସି। ସରିଯିବ ମୋର ଖେଳ, ପୁରିଯିବ ମୋର କାଳ। ସରିଯିବ ମୋର ଖେଳ, ପୁରିଯିବ ମୋର କାଳ। ଛଖଣ୍ଡି କାଠରେ ନେବେ ମଶାଣି ବୋହି। ଆଜି ଅଛି କାଲି ମଲେ ଜଳିବ ଜୁଇ, ଖାଲି ହାତେ ଚାଲି ଯିବି ମଶାଣି ଭୂଇଁ, ମୁଁ ମଶାଣି ଭୂଇଁ।
ମଣିଷ ଜୀବନଟା ଯେମିତି ପାଣି ଫୋଟକା, ଆଜି ଅଛି କାଲି ନାହିଁ। ଜନ୍ମ ନେଇଛ ମାନେ ରୋଗ ଅଛି, ଦୁଃଖ ଅଛି, ଶୋକ ଅଛି, ସୁଖ ମଧ୍ୟ ରହିଛି। ସେଇ ଈଶ୍ୱରଙ୍କୁ ଡାକି ପ୍ରତ୍ୟେକ ଦିନ କାମରେ ଆମେ ଆଗେଇ ଚାଲିବା। ଜୟ ଜଗନ୍ନାଥ, ଧନ୍ୟବାଦ।